ନବୀନ ଭାଇ ଡାକିଥିଲେ ହୁଏତ ବନ୍ଧା ହୋଇଥାନ୍ତେ ଯୁବକ। ଭିଡିଓକୁ ସୋସିଆଲ ମିଡିଆରୁ ଡିଲିଟ୍ ବି କରାଯାଇଥାନ୍ତା। ହେଲେ ମୋହନଙ୍କୁ ଭାଇ ଡାକୁ ଡାକୁ ହାତ ହଲେଇ ସ୍ୱାଗତ କଲେ। ନବୀନ ଭାଇ ଡାକି ତାତ୍ସଲ୍ୟ ଭଳି ଭିଡିଓ କରିଥିଲେ ହୁଏତ ଯୁବକ ଜଣକ ଆଜି ବନ୍ଧା ହୋଇଥାନ୍ତେ। ବିଭିନ୍ନ ମାମଲା ଲଗାଇ ତାଙ୍କୁ ବନ୍ଧା ଯାଇଥାନ୍ତା। ଏବେ ପରିସ୍ଥିତି ତାଙ୍କର କ'ଣ ଯେ ହୋଇଥାନ୍ତା କହିବା ଅସମ୍ଭବ। ଭାଇ ଡାକିବାର ପରିଣାମ ତାଙ୍କୁ ମିଳିଥାନ୍ତା। ହେଲେ ମୋହନଙ୍କୁ ଭାଇ ଡାକିଲେ ବୋଲି ଆଜି ଚର୍ଚ୍ଚାର ଶିରୋନାମା ପାଲଟିଗଲେ। ମୋହନ ହାତ ହଲେଇ ଭାଇ ଡାକକୁ ସ୍ୱୀକାର କଲେ। ହଁ ଆଜ୍ଞା, ଇଏ ଏକଛତ୍ରବାଦୀ ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ଲୋକଙ୍କ ପାଇଁ ଶାସନ ଭାରକୁ ତୁଲାଇଥିବା ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଭଳି ଲୋକଙ୍କୁ ଡରାଇ ଧମକାଇ ନୁହେଁ, ସ୍ନେହ ଶ୍ରଦ୍ଧା ଭାଇଚାରା ଦ୍ୱାରା ବାନ୍ଧିକି ରଖିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଏହି ଦୃଶ୍ୟରୁ ପୁରା ସ୍ପଷ୍ଟ ଜଣାପଡୁଛି। ଦର୍ଶକମାନେ ମୋହନ ଭାଇଙ୍କୁ ଡାକୁ ଡାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଙ୍ଗେ ସଙ୍ଗେ ବୁଲି ପଡ଼ି ହାତ ହଲାଇ ଭାଇର ଡାକକୁ ସ୍ୱୀକାର କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କଟକ ବାରବାଟୀ ଷ୍ଟାଡିୟମ ଭିତରେ ପ୍ରବେଶ କରୁଛନ୍ତି ମୋହନ ମାଝୀ। ଆଉ ଏତିକି ବେଳେ ଦର୍ଶକମାନେ ପାଭିଲିୟନରେ ଥାଇ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଭାଇ ବୋଲି ଡାକି ହସିବାକୁ ଲାଗୁଛନ୍ତି। ଆଉ ଏହି ଡାକ ଶୁଣିଲା ପରେ ବୁଲି ପଡ଼ି ହାତକୁ ହଲାଇ ଦେଇଛନ୍ତି ମୋହନ ମାଝୀ। କାରଣ ସେ ହେଉଛନ୍ତି ପ୍ରତିଟି ଜନତାଙ୍କ ପାଇଁ ଭାଇ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାଙ୍କୁ ଶିଖାଇଛି ସବୁ ଭାରତୀୟ ଭାଇ ଭାଇ। ହସି ହସି ଭାଇର ଡାକକୁ ହୃଦୟର ସହ ସ୍ୱାଗତ କରିଛନ୍ତି ମୋହନ ମାଝୀ। ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି। ହେଲେ ଏଠି ନବୀନ ହୋଇଥିଲେ କ'ଣ ହୋଇଥାନ୍ତା, ଆପଣମାନେ ଖୁବ୍ ଭଲରେ ଜାଣିଛନ୍ତି। 24 ବର୍ଷ ହେଲା ଦେଖି ଆସିଛନ୍ତି ନବୀନଙ୍କ ଏକଛତ୍ରବାଦୀ ଶାସନ କେମିତି ରାଜ୍ୟରେ ଚାଲିଥିଲା। ନବୀନଙ୍କୁ କେହି ମଧ୍ୟ ଭଲରେ ଟିକେ ଦେଖିପାରୁନଥିଲେ। ତାଙ୍କ ପାଖକୁ ଆସିବାକୁ ବହୁତ କଷ୍ଟ ହେଉଥିଲା। ଭାଇ ଡାକିଥିଲେ ବହୁ ଅସୁବିଧାର ସାମ୍ନା କରିଥାନ୍ତେ ସମସ୍ତେ। ଦର୍ଶକମାନଙ୍କର ମୁହଁକୁ ବନ୍ଦ କରିଦିଆଯାଇଥାନ୍ତା। ହେଲେ ମୋହନ ସେମିତି କିଛି ବି କଲେ ନାହିଁ, ଖାଲି ବୁଲି ପଡ଼ି ହାତକୁ ହଲେଇ ଦେଲେ। ସେପଟେ ଯଦି ଦେଖିବା, ସୋସିଆଲ ମିଡିଆରେ ମୋହନଙ୍କ ବର୍ଣ୍ଣକୁ ନେଇ ବହୁତ ଟ୍ରୋଲ କରାଯାଉଛି। କିଏ କେତେବେଳେ କଳା କହିଲାଣି ତ ପୁଣି କିଏ କେତେବେଳେ ଆଉ କିଛି କହୁଛି। ନବୀନ ଭଳି ମୋହନ ହ୍ୟାଣ୍ଡସମ୍ ନୁହନ୍ତି ବୋଲି ତାଙ୍କୁ ଅନେକ ଟ୍ରୋଲ କରୁଛନ୍ତି ସୋସିଆଲ ମିଡିଆରେ। ହେଲେ ମୋହନ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବାରେ ଲାଗି ପଡ଼ିଛନ୍ତି, ଯାହା ରାଜ୍ୟ ପାଇଁ ପୁରା ହିତକର। Bureau report, Odisha Bhaskar.